ଏହି ଗାଁର ସବୁ ପୁରୁଷ ବିଦେଶୀ ମହିଳାଙ୍କୁ କରନ୍ତି ଗର୍ଭବତୀ। କେବଳ ଗର୍ଭବତୀ ହେବା ପାଇଁ ଏହି ଗାଁକୁ ଆସନ୍ତି ବିଦେଶୀ ମହିଳା। ଏହି ଗାଁର ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି ବିଦେଶୀ ମହିଳା। ଜାଣନ୍ତୁ ଏହାର କାରଣ ଓ ସମ୍ପୂର୍ଣ୍ଣ ତଥ୍ୟ। ହଁ ଦର୍ଶକ ବନ୍ଧୁ, ଭାରତର ଏହା ଏମିତି ଏକ ଗାଁ, କେବଳ ବିଦେଶୀ ମହିଳାମାନଙ୍କୁ ଗର୍ଭବତୀ କରିବାକୁ ପ୍ରସିଦ୍ଧ ଏହି ଗାଁର ନାଁ। ଏହି ଗାଁକୁ କେବଳ ରାତି କଟାଇବା ପାଇଁ ଆଉ ପୁରୁଷମାନଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ଆସନ୍ତି ବିଦେଶୀ ମହିଳା। ଏହି ଗାଁରେ ଥିବା ପୁରୁଷମାନଙ୍କର ଡିମାଣ୍ଡ ବିଦେଶର ମହିଳାଙ୍କ ଆଗରେ କାହିଁରେ କେତେ ଗୁଣ ଅଧିକ। ବିଦେଶରୁ ରାତିରେ ଆସି ଶାରୀରିକ ସମ୍ପର୍କ ରଖି ଦିନ ହେଲେ ନିଜ ଦେଶକୁ ଫେରିଯାଆନ୍ତି ମହିଳାମାନେ। ଆମ ଦେଶ ଭାରତରେ ଏପରି ଅନେକ ସ୍ଥାନ ଅଛି, ଯାହା ବିଷୟରେ ଲୋକମାନେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଏମିତି କିଛି ଜନଜାତି ଅଛନ୍ତି, ଯେଉଁମାନେ କ୍ୟାମେରା ଠାରୁ ଦୂରରେ ରହି ଅଧିବାସୀ ଜୀବନଯାପନ କରୁଛନ୍ତି। ଆଉ ଏହିପରି ଗୋଟିଏ ଗାଁ ହେଉଛି ଲଦାଖରେ ରହିଛି। ଏହି ଗାଁ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଏହି ଗାଁର ବିଶେଷତ୍ୱ ହେଉଛି ଏଠାରେ ଥିବା ପୁରୁଷ, ଯେଉଁମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବିଦେଶୀ ମହିଳାମାନେ ଗର୍ଭବତୀ ହେବାକୁ ଚାହାନ୍ତି। ସେହିପରି ଗୋଟିଏ ରହସ୍ୟଜନକ ଗାଁ ଏବଂ ଏଠାରେ ଥିବା ପୁରୁଷମାନଙ୍କ ସହିତ ଜଡ଼ିତ ଥିବା ଆଶ୍ଚର୍ଯ୍ୟଜନକ ସତ୍ୟ ବିଷୟରେ ଜାଣିବା। ଲଦାଖ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ଜଣାଶୁଣା, କିନ୍ତୁ କାର୍ଗିଲ ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ ଆର୍ଜା ଭାଲି ଏଠାରେ ଥିବା ପୁରୁଷମାନଙ୍କ ପାଇଁ ପ୍ରସିଦ୍ଧ ଅଟେ। ୟୁରୋପର ଝିଅ ଏବଂ ମହିଳାମାନେ ମା ହେବାକୁ ଇଚ୍ଛା କରି ଏହି ଗାଁକୁ ଆସନ୍ତି। ବିଦେଶୀ ଝିଅମାନଙ୍କର ଏହି ଇଚ୍ଛା ପଛରେ ଥିବା କାରଣ ଅତ୍ୟନ୍ତ ଚକିତଜନକ। ଯଦି ଆମେ ଇତିହାସର ପୃଷ୍ଠାଗୁଡ଼ିକ ଦେଖିବାକୁ ପଡ଼ିବ, ତେବେ ଆମେ ଜାଣିବା ଯେ ଯେତେବେଳେ ଭାରତରେ ପରାଜୟ ପରେ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ନିଜ ରାଜ୍ୟକୁ ଫେରୁଥିଲେ, ସେତେବେଳେ ତାଙ୍କ ସୈନ୍ୟବାହିନୀର କିଛି ଲୋକ ଏହି ଗାଁରେ ରହିଯାଇଥିଲେ। ସେମାନେ ରହୁଥିବା ଗାଁର ନାମ ଆର୍ଯ୍ୟ ଉପତ୍ୟକା ଥିଲା। ସେ ବ୍ରୋକୋପା ଜନଜାତିର ସଦସ୍ୟ ଭାବରେ ପରିଗଣିତ ହୋଇଥିଲେ ଏବଂ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ସେନାର ବଂଶଧର ବୋଲି ସେମାନଙ୍କୁ କୁହାଯାଏ। ତେବେ ବର୍ତ୍ତମାନ ଆର୍ଯ୍ୟ ଭାଲି ଏହି ଗାଁ ଜନଜାତି ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ୟୁରୋପୀୟ ମହିଳାମାନେ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ଙ୍କ ପରି ପିଲା ଜନ୍ମ କରିବା ପାଇଁ ଏହି ଗାଁକୁ ଆସନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏଠାରେ ଥିବା ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରି ଯଦି ସେ ଗର୍ଭବତୀ ହୁଅନ୍ତି, ତେବେ ସେ ଆଲେକ୍ଜାଣ୍ଡାର ଦି ଗ୍ରେଟ୍ ପରି ଏକ ସନ୍ତାନ ଜନ୍ମ କରିବେ। ତେଣୁ ଏଠାକୁ ଆସୁଥିବା ୟୁରୋପୀୟ ମହିଳାମାନେ ବ୍ରୋକୋପା ଜନଜାତିର ପୁରୁଷମାନଙ୍କୁ ସେମାନଙ୍କ ସହ ଯୌନ ସମ୍ପର୍କ ରଖିବା ପାଇଁ ଟଙ୍କା ଦିଅନ୍ତି ଆଉ ଶାରୀରିକ ସମ୍ପର୍କ ରଖନ୍ତି। ତେବେ ଗର୍ଭବତୀ ହେବା ପରେ ମହିଳାମାନେ ନିଜ ଦେଶକୁ ଫେରିଯାଆନ୍ତି। ପୁଣି ଦାବି କରାଯାଇଛି ଯେ ଆଜି ମଧ୍ୟ ଆର୍ଯ୍ୟ ଉପତ୍ୟକାରେ 2000ରୁ ଅଧିକ ଶୁଦ୍ଧ ଆର୍ଯ୍ୟ ଜୀବିତ ଅଛନ୍ତି। ଏହି ଲୋକଙ୍କର ପୋଷାକ ମଧ୍ୟ ବହୁତ ଭିନ୍ନ। ଉଭୟ ପୁରୁଷ ଓ ମହିଳା ରଙ୍ଗୀନ ଏବଂ ବହୁତ ଭିନ୍ନ ଭିନ୍ନ ପୋଷାକ ପିନ୍ଧନ୍ତି। ସେହିପରି ଏମିତି ଅନେକ ବିଦେଶୀ ମହିଳା ଏଠାକୁ ଆସି ଗର୍ଭବତୀ ହୋଇସାରିଥିବା ଅନେକ କାହାଣୀ ମଧ୍ୟ ଶୁଣିବାକୁ ମିଳେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।